କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ରୋଗୀ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ଖୋଳତାଡ଼। ଆଜି ଭୋରରୁ ହିଁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ତିନି ଜଣିଆ ଟିମ୍ ପହଞ୍ଚି ସରଜମିନ୍ ଯାଞ୍ଚ ଆରମ୍ଭ କରିଛନ୍ତି। ଆଜି ଖୋଦ୍ ସ୍ବାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କୋରାପୁଟ ଗସ୍ତ କରୁଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ସେ ସମ୍ପର୍କରେ ନିଜେ ପଚାରି ବୁଝିବେ ମନ୍ତ୍ରୀ। ଗତକାଲି ଅଳ୍ପ କିଛି ଘଣ୍ଟା ଭିତରେ 6 ଜଣ ରୋଗୀଙ୍କର ମୃତ୍ୟୁ ପରେ ଚିକିତ୍ସା ଅବହେଳାକୁ ନେଇ ଦାୟୀ କରାଯାଇଛି। ଏହାକୁ ନେଇ ମେଡିକାଲ କଲେଜ ପରିସରରେ ଉତ୍ତେଜନା ବି ପ୍ରକାଶ ପାଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଏମକେସିଜିରୁ ତିନୋଟି ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚି ସରଜମିନ୍ ତଦନ୍ତ ଆରମ୍ଭ କରିଛନ୍ତି। ଏହାରି ଭିତରେ ରୋଗୀମାନଙ୍କର କିଭଳି ଭାବରେ ମୃତ୍ୟୁ ଘଟିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି, କିନ୍ତୁ କେଉଁ ଇଞ୍ଜେକ୍ସନ ସେମାନଙ୍କୁ ଦିଆଯାଇଥିଲା ତାହା ଏପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣ ସ୍ପଷ୍ଟ ହେଲାଣି କି?
ମନ୍ଦାକିନୀ, ଦେଖନ୍ତୁ, ଗତକାଲି ରାତିରେ ମାନେ ରାତି 9ଟା ପରେ ଏମକେସିଜିର ଯୋଉ ତିନି ଜଣିଆ ଟିମ୍, ଡକ୍ଟର ଗୋପାଳ, ଡକ୍ଟର ସଚିନ ନାୟକ, ଆଉ ଜଣେ ବିଶେଷଜ୍ଞ ଆସିଛନ୍ତି, ସେମାନେ ପହଞ୍ଚିଛନ୍ତି। ପ୍ରାଥମିକ ଆଲୋଚନା ଖାଲି ଡିନ୍ଙ୍କ ସହ ହେଇଛି। ଆଜି ଯେହେତୁ ଏସସିବିର ଦୁଇ ଜଣ ଆଉଥରେ ଆସି ପହଞ୍ଚିବେ, ବର୍ତ୍ତମାନ ପହଞ୍ଚିବେ, 11ଟା ଭିତରେ ପହଞ୍ଚିବେ ଆଉ ଦିନ ତମାମ ସେମାନେ ଅନୁସନ୍ଧାନ କରିବେ, ତଦନ୍ତ କରିବେ। ତାପରେ ଯାଇ ହିଁ ରିପୋର୍ଟ ପ୍ରଦାନ କରାଯିବ ଯେ ଇଞ୍ଜେକ୍ସନ କଣ ଥିଲା, ସବୁ ରୋଗୀକୁ ଗୋଟେ ଇଞ୍ଜେକ୍ସନ ଦିଆଯାଇଥିଲା କି, ଇଞ୍ଜେକ୍ସନର ଭ୍ୟାଲିଡିଟି ଥିଲା କି ନାହିଁ, ଏକ୍ସପାୟାର ଥିଲା ନା ଭଲ ଇଞ୍ଜେକ୍ସନ ଥିଲା, କୋଉ ଷ୍ଟୋରରୁ ଆସିଥିଲା, ଡ୍ରଗ୍ସ କିଏ ଦେଇଥିଲା, ଷ୍ଟୋର ଇନଚାର୍ଜଠୁ ଆରମ୍ଭ କରି ଡାକ୍ତର ସମସ୍ତଙ୍କ ସାଙ୍ଗରେ ସେମାନେ ଆଲୋଚନା କରିବେ। ଗତକାଲି ପ୍ରାରମ୍ଭିକ ଭାବରେ ପ୍ରାଥମିକ ଭାବରେ ଯୋଉ ତଦନ୍ତ କମିଟି ଥିଲା, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଯୋଉ କମିଟି ଥିଲା, ସେମାନଙ୍କର ତଦନ୍ତ ତ ସାରିକି କାଲି ଡିନ୍ ସେମାନେ କହିଛନ୍ତି। କିନ୍ତୁ ଆଜି ଯୋଉ ଆସିବେ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଆସିବ, ଯୋଉ ଏକ୍ସପର୍ଟ କମିଟି ଆସିବ, ସେ କମିଟିର ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ଅଳ୍ପ ସମୟ ଭିତରେ ତାଙ୍କର ତଦନ୍ତ ଆରମ୍ଭ ହବ। ସର୍ଜରୀ ୱାର୍ଡରେ ଆରମ୍ଭ କରି ସର୍ଜରୀ ଆଇସିୟୁ ଏବଂ ମେଡିସିନ ଷ୍ଟୋରଠୁ ଆରମ୍ଭ କରି ଡକୁମେଣ୍ଟ, କାଗଜପତ୍ର, ରୋଗୀଙ୍କ ହିଷ୍ଟ୍ରି, ଏସବୁ ଦିଗକୁ ଗୁରୁତ୍ୱ ଦେବେ। ଗୁରୁତ୍ୱ ଦେଇ ସେମାନେ ତଦନ୍ତ କରିବେ। ଯେହେତୁ ଏଚ କେ ଦଳେଇ ଆସିଛନ୍ତି ଆନେସ୍ଥେସିଆର, ସର୍ଜରୀରେ ଆସିଛନ୍ତି ଆଇ ଗୋପାଳ ଆସିଛନ୍ତି, ସଚିନ ନାୟକ ଆସିଛନ୍ତି ମେଡିସିନର ଏଚଓଡି, ଆଉ ସେମାନେ ସବୁ ଏମକେସିଜିରୁ ଆସିଥିବା ସୂଚନା ରହିଛି। ଏବଂ ଏସସିବିର ଯୋଉମାନେ ଆସିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ମେଡିକାଲକୁ ପହଞ୍ଚି ନାହାନ୍ତି, ଅଳ୍ପ ସମୟ ପରେ ପହଞ୍ଚିବେ। ଆପଣ ଜାଣିଥିବେ ଆଜି ହଉଛି ଗୁରୁତ୍ୱପୂର୍ଣ୍ଣ ଗୋଟେ ସମୀକ୍ଷା ବି ରହିଛି। ନିଜେ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କାର୍ଯ୍ୟକ୍ରମ ରହିଛି ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲକୁ 10:30ରୁ 11ଟା ବା ଅଧଘଣ୍ଟା 45 ମିନିଟ ସେ ସମୟ ଦେବେ। ସେ ମଧ୍ୟ ୟା ଉପରେ ସମୀକ୍ଷା କରିବେ, ବିଭାଗୀୟ ଅଧିକାରୀଙ୍କୁ ନେଇକି ସମୀକ୍ଷା କରିବେ। ଏଇ ସମୀକ୍ଷା ପରେ ହିଁ ଯାହା ଗୋଟେ ତଦନ୍ତ ପରେ ହିଁ ଯାହା ଜଣା ପଡିବ ଯେ ପ୍ରକୃତରେ ଭୁଲ କୋଉଠି ଥିଲା, ଇଞ୍ଜେକ୍ସନର ଭୁଲ ଥିଲା, କାହିଁକି ଥିଲା, କଣ ଇଞ୍ଜେକ୍ସନ ଦିଆଯାଇଥିଲା, ତା ଉପରେ ରିପୋର୍ଟ ଆସିବ ମୁଁ ଦେଖିନି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ନିହାତି ଭାବରେ ତଦନ୍ତ ଆଜି ହବ। ଆଜି ହିଁ ଡିଏମଇଟି କୁ ସେମାନେ ଫେରିକି ରିପୋର୍ଟ ଦେବାର କାର୍ଯ୍ୟକ୍ରମ ଯାହା ସରକାରଙ୍କ ନିର୍ଦ୍ଦେଶ ରହିଛି।
ନିହାତି ଭାବରେ ସୂର୍ଯ୍ୟନାରାୟଣ, ଯେମିତି ଆପଣ କହୁଛନ୍ତି ଆଜି ହିଁ ତଦନ୍ତ କରାଯିବ ଏବଂ ଖୁବ୍ ଜଲ୍ଦି ମଧ୍ୟ ତଦନ୍ତକାରୀ ଟିମ୍ ସେଠାରେ ପହଞ୍ଚିବେ। ସୂର୍ଯ୍ୟନାରାୟଣ, ଯେମିତି ଆପଣ ସୂଚନା ଦେଉଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ସେଠାରେ ପହଞ୍ଚିବେ, ସରଜମିନ୍ ତଦନ୍ତ କରିବେ, ତ କେତେବେଳେ ସେ ପହଞ୍ଚିବେ ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ଏହାରି ଭିତରେ?
ମନ୍ଦାକିନୀ, ଦେଖନ୍ତୁ, ସେ ଆମ ପାଖରେ ଯାହା ସୂଚନା ରହିଛି, ଭୁବନେଶ୍ୱରରୁ ସେ ଏୟାରପୋର୍ଟରୁ ଆସିବେ, ଏୟାରପୋର୍ଟରୁ ଜୟପୁରକୁ ଆସିବେ, ଜୟପୁରରୁ କୋରାପୁଟ ସର୍କିଟ ହାଉସକୁ ଆସିକି ସେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଆସିବେ। ଯାହା ବି ହଉ ସମୟ 10ଟାରୁ 10:30 ଭିତରେ ସେ ପହଞ୍ଚି ପାରନ୍ତି। 10:30ରୁ 11:30 ଯାଏଁ ସେ ସମୟ ରଖିଥିବା ସୂଚନା ରହିଛି। ସେତିକି ଭିତରେ ଘଣ୍ଟାଏ କାଳ ମେଡିକାଲ ବୁଲିବେ ଏବଂ ମେଡିକାଲର ବିଭିନ୍ନ ୱାର୍ଡ ଦେଖିବେ, ଆନୁଷଙ୍ଗିକ ବ୍ୟବସ୍ଥା ଦେଖିବେ, ଆନୁଷଙ୍ଗିକ ଅବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିବେ। ଆଉ କିପରି ଥିଲା କାଲିର ଘଟଣାକ୍ରମ, ହଇଚଇ ସୃଷ୍ଟି କରିଥିବା ଏହି କାର୍ଯ୍ୟକ୍ରମ, ଭୁଲ ଇଞ୍ଜେକ୍ସନରେ ଘଣ୍ଟାଏ ଭିତରେ 600 ରୋଗୀ ମରିବା ଘଟଣା, ତାର କାରଣ ଖୋଜିବା ଟିମ୍ଙ୍କ ସହ ବି ଆଲୋଚନା କରିପାରନ୍ତି। କିନ୍ତୁ ଘଣ୍ଟାଏ ପରେ ଯାହା କିଛି ସ୍ପଷ୍ଟତା ଆସିବ, କେତେବେଳେ ପହଞ୍ଚିବେ, କଣ ପହଞ୍ଚିବେ ଆଉ କଣ ସବୁ ସମୀକ୍ଷା ରହିବ। ଖାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଇନଫର୍ମେସନ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହ କିଏ ଆସୁଛନ୍ତି କି ଆଉ କିଏ ବିଭାଗୀୟ ଅଧିକାରୀ ଆସୁଛନ୍ତି କି ସଚିବ ସ୍ତରୀୟ ଅଫିସର କି ଅଧିକାରୀ କିଏ ଆସୁଛନ୍ତି କି ତା ସାଙ୍ଗରେ ସ୍ପଷ୍ଟତା ଆସିନି, ଆସିଯିବ। ଆଉ ଏସସିବିର ବି ଦୁଇ ଜଣିଆ ଟିମ୍ ଭିତରେ କିଏ ଆସୁଛନ୍ତି ତାଙ୍କ ନାଁ ବି ଆଉ ଅଳ୍ପ ସମୟ ପରେ ଆସିଯିବ। ଆମେ ମେଡିକାଲ କଲେଜ ପରିସରରେ ହିଁ ଅଛୁ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମେଡିକାଲ ଖାଁ ଖାଁ ରହିଛି। ଗତକାଲି ଘଟଣା ପରେ ଟିକେ ରହିଛି, ଶୂନ୍ୟ ପରିବେଶ ରହିଛି ଏବଂ ଲୋକଙ୍କର ଗହଳି ଚହଳି ଏତେଟା ଦେଖାଯାଉନି। ଯୋଉ ପଞ୍ଜୀକରଣ କେନ୍ଦ୍ରରେ ଯୋଉଠି ଭିଡ ରହିବା କଥା ସାମାନ୍ୟ ଭିଡ ରହିଛି। ଆପଣ ଯଦି ଦେଖିବେ ଅନେକ ସମୟରେ ଏଠି ମାନେ ଓପିଡି କାଉଣ୍ଟରରେ ଦିନକୁ 503 ରୁ 550।
ନିହାତି ଭାବରେ ଯେମିତି ଆପଣ ସୂର୍ଯ୍ୟନାରାୟଣ ସୂଚନା ଦେଉଛନ୍ତି, ଆଜି ମେଡିକାଲ ପରିସର ଖାଁ ଖାଁ ରହିଛି, କାରଣ କିଭଳି ଭାବରେ ସାଧାରଣ ଲୋକମାନେ ବିଶ୍ୱାସ କରିବେ ଯେତେବେଳେ 6 6 ଜଣ ରୋଗୀଙ୍କର ଏଭଳି ଭାବରେ ମୃତ୍ୟୁ ଘଟୁଛି ଏବଂ କାରଣ ଖୋଜା ଚାଲିଛି, ଜଣାପଡୁନି ଏପର୍ଯ୍ୟନ୍ତ ଯେ ସେ କିଭଳି ଭାବରେ ମୃତ୍ୟୁବରଣ କଲେ। ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେଇ ସମାନ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଯେ ଜଣେ ନର୍ସ ସେମାନଙ୍କୁ ପ୍ରଥମେ ଆସି ଇଞ୍ଜେକ୍ସନ ଦେଇଥିଲେ, ଯେଉଁ ଇଞ୍ଜେକ୍ସନ ନେବା ପରେ ସେମାନଙ୍କର ଅବସ୍ଥାରେ ଗୋଟିଏ ପ୍ରକାର ପରିବର୍ତ୍ତନ ଆସିଲା, କିଏ ଛଟପଟ ହୋଇଥିଲା, କାହାର ନିଶ୍ୱାସ ବନ୍ଦ ହୋଇଯାଇଥିଲା, କିଏ ଗୋଡ଼ ହାତ ବାଡ଼େଇଥିଲା, 2 ଘଣ୍ଟା ଭିତରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, କେଉଁ ଇଞ୍ଜେକ୍ସନ ପ୍ରକୃତରେ ସେମାନଙ୍କୁ ଦିଆଯାଇଥିଲା, କେଉଁ ମେଡିସିନ ସେମାନଙ୍କୁ ଦିଆଯାଇଥିଲା, କେଉଁ ରୋଗରେ ସେମାନେ ଆକ୍ରାନ୍ତ ଥିଲେ, ଏବଂ ଯେତେବେଳେ ଏକଥା ସାମ୍ନାକୁ ଆସୁଛି ସେତେବେଳେ ନିହାତି ଭାବରେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ସେମାନଙ୍କୁ କେଉଁ ଇଞ୍ଜେକ୍ସନ ଦିଆଯାଉଥିଲା, କେଉଁ ମେଡିସିନ ଦିଆଯାଉଥିଲା, ତାର ସ୍ପଷ୍ଟତା ସାମ୍ନାକୁ ଆସିପାରୁନି, ଯୋଉଥିପାଇଁ ହୁଏତ ଲୋକମାନେ ବର୍ତ୍ତମାନ ବିଶ୍ୱାସ କରିପାରୁନାହାନ୍ତି। ଯୋଉଥିପାଇଁ ସୂର୍ଯ୍ୟନାରାୟଣ ଆପଣ ସୂଚନା ଦଉଥିଲେ ଯେ ବର୍ତ୍ତମାନ ମେଡିକାଲ ପରିସର ଖାଁ ଖାଁ ରହିଛି। ଗତକାଲି ଯେତେବେଳେ କିଛି ସମୟ ବ୍ୟବଧାନ ଭିତରେ ହିଁ 6 6 ଜଣ ରୋଗୀଙ୍କର ମୃତ୍ୟୁ ଘଟୁଛି ଏବଂ କାରଣ ଖୋଜା ଚାଲିଛି। ଆଜି ମଧ୍ୟ ଯେମିତି ଆପଣ ସୂଚନା ଦଉଥିଲେ ସୂର୍ଯ୍ୟନାରାୟଣ ଯେ ଖୁବ୍ କମ ସମୟ ଭିତରେ ଏମକେସିଜିରୁ ତିନୋଟି ଯେଉଁ ଟିମ୍ ଗଠନ କରାଯାଇଛି, ସେଇ ତିନୋଟି ଟିମ୍ ବର୍ତ୍ତମାନ ଯାଇ ସେଠାରେ ପହଞ୍ଚିବେ, ସରଜମିନ ତଦନ୍ତ କରିବେ ଏବଂ ଖୁବ୍ ଜଲ୍ଦି ମଧ୍ୟ ପହଞ୍ଚିବେ ସ୍ବାସ୍ଥ୍ୟ_ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ମଧ୍ୟ ସରଜମିନ ତଦନ୍ତ କରିବେ। ଏହାରି ଭିତରେ ନିହାତି ଭାବରେ ଆମେ ଆଶା କରିବା ଯେ ଯେଉଁ 6 ଜଣ ରୋଗୀଙ୍କର ବର୍ତ୍ତମାନ ପକ୍ଷରେ ମୃତ୍ୟୁ ଘଟିଛି, ପ୍ରକୃତରେ କାହିଁକି ସେମାନଙ୍କର ମୃତ୍ୟୁ ହେଲା, କଣ ପାଇଁ ମୃତ୍ୟୁ ହେଲା, କିଏ ଏଥିପାଇଁ ଦାୟୀ, ସେହି ସମୟରେ କିଏ ଡକ୍ଟର ଡ୍ୟୁଟିରେ ରହିଥିଲେ, କିଏ ନର୍ସ ଡ୍ୟୁଟିରେ ରହିଥିଲେ, ଏ ତମାମ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି ସୂର୍ଯ୍ୟନାରାୟଣ, କାରଣ ଯେତେବେଳେ ସେହି ସମାନ ପ୍ରସଙ୍ଗ ସମ୍ପର୍କୀୟମାନେ କହୁଛନ୍ତି ଯେ ଇଞ୍ଜେକ୍ସନ ପାଇଁ ସେମାନଙ୍କର ମୃତ୍ୟୁ ଘଟିଲା, ପ୍ରକୃତରେ କେଉଁ ଇଞ୍ଜେକ୍ସନ ସେମାନଙ୍କୁ ଦିଆଯାଇଥିଲା?
ମନ୍ଦାକିନୀ, କାଲି ଦିନ ତମାମର ଘଟଣା ଆଉ ପରଦିନ ରାତିର ଯୋଉ ଅସ୍ୱାଭାବିକ ଘଟଣା, ଅପ୍ରୀତିକର ମୃତ୍ୟୁ, ମାନେ ଯେପରି ଭାବେ ମୃତ୍ୟୁ ହୋଇଥିଲା, ସେ ଘଟଣାକୁ ଯଦି ଆମେ ତର୍ଜମା କରିବା ତେବେ ଭୁଲ ଇଞ୍ଜେକ୍ସନ ଦେଇ ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗକୁ ବି ଖଣ୍ଡନ କରିହେବନି। ଯେହେତୁ ଘଣ୍ଟାଏ ଭିତରେ 3 ଜଣ, ଆଉ ରାତି 3ଟା ବେଳେ ଆଉ ଜଣେ 4 ଜଣ ଏବଂ ବେଡ୍ରେ ମରିଛନ୍ତି 2 ଜଣ। ତାପରେ ଏପରି ଭାବେ ଯୋଉ ଅସ୍ୱାଭାବିକ ମୃତ୍ୟୁର କାରଣ ଖୋଜିବ ଆଜି ତଦନ୍ତକାରୀ ଟିମ୍। ଏସ୍ସିବିରୁ ବର୍ତ୍ତମାନ ଟିମ୍ ପହଞ୍ଚି ସାରିଲେଣି ଆଉ ଗତକାଲି ରାତିରୁ ହିଁ ସେମାନେ ପହଞ୍ଚିଛନ୍ତି। ପ୍ରାଥମିକ ଭାବେ ସେମାନେ ମେଡିକାଲ କଲେଜକୁ ଆସି, ହସ୍ପିଟାଲକୁ ଆସି ତଦନ୍ତ କରିଛନ୍ତି, କଥାବାର୍ତ୍ତା କରିଛନ୍ତି। ଆଜି ଯୋଉ ରହିଛି, ଆଜି ସେ ଏସ୍ସିବିର ଆଉ 2 ଜଣ ଯୋଉ ଆସିବେ ବିଶେଷଜ୍ଞ ଟିମ୍, ଆଉ ସମୁଦାୟ 5 ଜଣିଆ ଟିମ୍ ଯେହେତୁ ଡିଏମ୍ଇଟି ଗଠନ କରିଛନ୍ତି, ଆଉ ସେମାନେ ଖୁବ୍ କମ ସମୟ ଭିତରେ ଆଉ ପହଞ୍ଚିବେ, ପହଞ୍ଚିକି ୱାର୍ଡକୁ ଯିବେ ଏବଂ ଡିଏମ୍ଇଟି ଙ୍କ ନିର୍ଦ୍ଦେଶରେ, ଗାଇଡଲାଇନ ଅନୁସାରେ, ଚାର୍ଟର ଅନୁସାରେ କୋଉ କୋଉ ଦିଗ ପ୍ରତି ସେମାନେ ତଦନ୍ତ କରିବେ, ସେ ଦିଗକୁ ସେ ଗୁରୁତ୍ୱ ଦେବେ ଏବଂ ବେଡ୍କୁ ଯିବେ ଏବଂ ଆଇସିୟୁରେ କଣ ଥିଲା, ଆଉ ବିଶେଷ କରି ଆମ ପାଖରେ ଯାହା ସୂଚନା ରହୁଛି, କୋଉ ମେଡିସିନ ଦିଆଯାଇଥିଲା, କଣ ରେଜିଷ୍ଟର ହେଇଥିଲା, ରୋଗୀଙ୍କର ହିଷ୍ଟ୍ରି କଣ ଥିଲା, କୋଉ ମାନେ ବ୍ୟାକଗ୍ରାଉଣ୍ଡରେ ସେମାନେ ଆସିଥିଲେ, କୋଉ କ୍ରିଟିକାଲ କେୟାରରେ ସେମାନେ ଆସିଥିଲେ, ତାଙ୍କୁ ପ୍ରାଥମିକ ଭାବରେ କଣ ଚିକିତ୍ସା କରାଯାଇଥିଲା କି ଯଦି ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଥାଏ କିମ୍ବା ମାନେ ତାଙ୍କ ହିଷ୍ଟ୍ରିକୁ ନେଇକି ଏଇ ଔଷଧ ଦେବାରେ ଯଦି କିଛି ଗୋଳମାଳିଆ ହେଇଥାଏ, କିଛି ମାନେ ରିଆକ୍ସନ ହେଇଥାଏ, ତାକୁ ବି ସେମାନେ ତଦନ୍ତ କରିବେ। ଯେହେତୁ ଆପଣଙ୍କୁ କହିଦିଏ ଯେ ଏଚକେ ଦଳେଇ ଯିଏ ଆସିଛନ୍ତି, ସେ ଆନେସ୍ଥେସିଆରୁ ଆସିଛନ୍ତି ଏମକେସିଜିରୁ, ତାଙ୍କ ସହ ଡକ୍ଟର ସଚିନ ନାୟକ ଆସିଥିବା ସୂଚନା ରହିଛନ୍ତି, ସେ ହେଉଛନ୍ତି ଏଚଓଡି ମେଡିସିନରେ ଅଛନ୍ତି, I Gopal ସର୍ଜରୀରୁ ଆସିଛନ୍ତି। ଆଉ ବର୍ତ୍ତମାନ ଏସ୍ସିବିରୁ ଯେଉଁମାନେ ଆସିବେ, ସେମାନଙ୍କ ପହଞ୍ଚିଲା ପରେ 5 ଜଣିଆ ଟିମ୍ ଯାଇକି ତଦନ୍ତ କରିବେ। ରେଜିଷ୍ଟରଠୁ ଆରମ୍ଭ କରିକି ମେଡିସିନ ଷ୍ଟୋରଠୁ ଆରମ୍ଭ କରିକି ଦିଆଯାଇଥିବା ଔଷଧର ମାନେ ଲିଷ୍ଟକୁ ଆରମ୍ଭ କରି ସବୁ ଦିଗକୁ ସେମାନେ ଗୁରୁତ୍ୱ ଦେବେ। ତାପରେ ସେଇଦିନ ରାତିରେ କିଏ ଡ୍ୟୁଟିରେ ଥିଲେ, କିଏ ଚେଞ୍ଜ କଲେ, କେତେବେଳେ ଆସିଥିଲେ, ଯିଏ ଦେଇଛନ୍ତି ସିଏ ତାଙ୍କର ଅଭିଜ୍ଞତା କେତେ ରହିଛି, ତାଙ୍କ ସହ ଡାକ୍ତର ଥିଲେ କି ନାହିଁ, ନିହାତି ଭାବେ ବିଭିନ୍ନ ଦିଗକୁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ କାଗଜପତ୍ର ସହ ଏବଂ ଦିଆଯାଇଥିବା ଔଷଧର ସାମ୍ପଲକୁ ଜବତ କରିକି ରଖାଯାଇଛି, ତାକୁ ମଧ୍ୟ ନେଇ ତର୍ଜମା ହେବ। ତାପରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆସିବା କାର୍ଯ୍ୟକ୍ରମ ବି ରହିଛି କୋରାପୁଟ ମେଡିକାଲ କଲେଜରେ, ସେ 10ଟା ଭିତରେ ଜୟପୁର ପହଞ୍ଚିବେ।
ନିହାତି ଭାବରେ ସୂର୍ଯ୍ୟନାରାୟଣ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଖୁବ୍ ଜଲ୍ଦି ଏମକେସିଜିର ତିନୋଟି ଟିମ୍ ସେଠି ପହଞ୍ଚିବେ ଏବଂ ସ୍ବାସ୍ଥ୍ୟ_ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ନିଜେ ଯାଇ ସେଠାରେ ପହଞ୍ଚିବେ, ପଚାରି ବୁଝିବେ ଯେ ପ୍ରକୃତରେ ଏହା ପଛରେ କାରଣ କଣ ରହିଛି। କାରଣ ରୋଗୀଙ୍କର ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନେ ବି ଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା, ଇଞ୍ଜେକ୍ସନ ପରେ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ଯେଉଁ ଅଭିଯୋଗ ସେମାନେ କରୁଛନ୍ତି ନିହାତି ଭାବରେ ଇଏ ତଦନ୍ତ ସାପେକ୍ଷ, ପ୍ରକୃତରେ ଏହା ପଛରେ କଣ କାରଣ ଥିଲା ଯୋଉଥିପାଇଁ ରୋଗୀମାନଙ୍କର ମୃତ୍ୟୁ ଘଟିଲା, 6 ଜଣ ରୋଗୀଙ୍କର କିଛି ସମୟ ବ୍ୟବଧାନ ଭିତରେ ହିଁ ମୃତ୍ୟୁ ଘଟିଲା, କାରଣ ଖୋଜା ଚାଲିଛି। ନଜର ରଖିଥାନ୍ତୁ ସୂର୍ଯ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।